ଆମେ ତ ଯେଉଁ ମୋସନ ଦେଇଛୁ ଚାଷୀଙ୍କ କଥା, ସାରା ଓଡ଼ିଶାରେ 60 ଭାଗ ଚାଷୀ, 60 ଭାଗ ଲୋକଙ୍କ କଥା ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥା ଆଲାଉ କରନ୍ତୁ, ସ୍ପିକର ମହାଶୟ ଆଲାଉ କରନ୍ତୁ ଏବଂ ଚଲାନ୍ତୁ, ଆସେମ୍ବଲି ଚାଲନ୍ତୁ। ଆମେ ସମସ୍ତେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଚାଷୀଙ୍କ କଥା ଆଲୋଚନା ନ କରିକି ଅନ୍ୟ ପ୍ରସଙ୍ଗକୁ ସେମାନେ ଯାଉଛନ୍ତି। ବିଭିନ୍ନ କଥା, ସରକାରୀ ତାଙ୍କର ବିଭିନ୍ନ ବିଲ୍ କଥା ଆଲୋଚନା କରିବାକୁ ଯାଉଛନ୍ତି। ସେଥିରେ ଆମେ ଚାଷୀଙ୍କ କଥା କେମିତି ଛାଡ଼ିବୁ? ଚାଷୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମସ୍ତ ଚାଷୀମାନେ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ସାର ନାହିଁ, ସାର ଠିକ୍ ଭାବରେ ଯୋଗାଇ ଦିଆଯାଉନାହିଁ, ଚାଷୀଙ୍କର ଫସଲ ନଷ୍ଟ ହେଲାଣି, ସେ ସମସ୍ୟାକୁ ସମାଧାନ ନ କଲେ ଆମେ କାହାକୁ ନେଇକି ରାଜନୀତି କରୁଛୁ? ଆମେ କାହା ପାଇଁ ବିଧାନସଭାକୁ ଆସିଛୁ? ଆମେ ବିଧାନସଭାକୁ ଆସିଛୁ ଚାଷୀମାନଙ୍କ ସ୍ୱରକୁ ଉତ୍ଥାପନ କରିବା ପାଇଁ। ଚାଷୀମାନଙ୍କ କଥା ଯଦି ସମାଧାନ ନ ହେବ, ଯଦି ବାଚସ୍ପତି ମହୋଦୟା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ ନ କରିକି ଚାଷୀମାନଙ୍କ କଥାକୁ ଆଲୋଚନା ନ କରିବେ, ସେ ପର୍ଯ୍ୟନ୍ତ ଆମେ ବିଧାନସଭାରେ ଆଲୋଚନା କରିବା ଭାଗ ନେବୁନି। ସେ ଅଭିଯୋଗ କରିବେ, ବିଭିନ୍ନ କଥା ଅଭିଯୋଗ କରିବେ। ସେ ଅଭିଯୋଗରୁ ଆମେ ତ ଆମ କଥା କହୁଛୁ, ଆମେ ଚାଷୀଙ୍କ କଥା ଆପଣ କହୁନାହାନ୍ତି, ଚାଷୀଙ୍କ କଥାଟା ହେବା ଉଚିତ ନୁହଁ ବୋଲି ଆପଣମାନେ କହୁନାହାନ୍ତି, ସାଧାରଣ ଲୋକ କହୁନାହାନ୍ତି, ଆପଣ ସାମ୍ବାଦିକ ବନ୍ଧୁମାନେ କହୁନାହାନ୍ତି ନା ଚାଷୀଙ୍କ କଥା ଉଚିତ ନୁହଁ, ଚାଷୀଙ୍କ କଥା, ଚାଷୀଙ୍କ ସ୍ୱର ଉପସ୍ଥାପନ କରିବା ଉଚିତ ନୁହଁ ବୋଲି ଆପଣମାନେ କୁହନ୍ତୁ। ବିଧାୟକମାନଙ୍କୁ ପଚାରନ୍ତୁ ଯେ ଚାଷୀଙ୍କ କଥାକୁ ଆମେ ଉପସ୍ଥାପନ କରୁଛୁ, ଆମେ ତ ଅନ୍ୟ କୌଣସି କଥା ଉପସ୍ଥାପନ କରୁନୁ। ଆମେ କହୁଛୁ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଉ, ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରାଯାଉ।
ଗୃହ ଚଲେଇବା ଦାୟିତ୍ୱ ସରକାରର ଯେତିକି, ବିରୋଧୀ ଦଳର ସେତିକି, ସରକାରର ବରଂ ଅଧିକା ଗୃହ ଚଲେଇବା ଦାୟିତ୍ୱ। ତେଣୁ ବିରୋଧୀ ଦଳ ଦାବି କରୁଛି ଯେ ଚାଷ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ରାଜ୍ୟର 60ରୁ 70 ଭାଗ ଲୋକ ଜୀବିକା ନିର୍ବାହ କରନ୍ତି, ଯେଉଁମାନଙ୍କର ଆୟର ଉତ୍ସ, ଯେଉଁମାନଙ୍କର ଜୀବନ ଜୀବିକା ଯେଉଁ 60 ଭାଗ 70 ଭାଗ ଲୋକଙ୍କର ଚାଷରେ ନିବନ୍ଧ ଅଛି, ଉକ୍ତ ପ୍ରସଙ୍ଗରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ଆମେ ଦାବି କରୁଛୁ। ତେଣୁ ସ୍ୱତନ୍ତ୍ର ଆଲୋଚନାକୁ ସେ ଗ୍ରହଣ କରୁନାହାନ୍ତି। ଆଜି ଚାଷୀ ରାଜରାସ୍ତାରେ, ଚାଷୀ ସାର ପାଇଁ ଘଣ୍ଟା ଘଣ୍ଟା ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଛି, ଚାଷୀମାନେ ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ଆଜି କଟନୀ ଛଟନୀ ଚାଲିଛି। ଚାଷ ସମ୍ପର୍କରେ ଏ ସରକାରଟି ଚାଷୀଙ୍କ ବାବଦରେ ସବୁବେଳେ ଛଳନା କରୁଛି। ସେ ସମ୍ପର୍କରେ ବିଜୁ ଜନତା ଦଳ ଗୋଟେ ସ୍ୱତନ୍ତ୍ର ଆଲୋଚନା ଚାହୁଁଛି। ତେଣୁ ସ୍ୱତନ୍ତ୍ର ଆଲୋଚନାକୁ ନକରି ସେ ବିରୋଧୀ ଦଳ ଉପରେ ଅଯଥା ଦୋଷାରୋପ କରୁଛନ୍ତି। ସେ ଦୋଷାରୋପର କିଛି ମୂଲ୍ୟ ନାହିଁ, ଏହା ମୂଲ୍ୟହୀନ ଦୋଷାରୋପ। ଆପଣ ଅନୁଭବ କରିପାରୁଛନ୍ତି କି ଇଏ ସରକାରର ଗୃହ ଚଲେଇବା ପାଇଁ ଆନ୍ତରିକତା ଅଛି? ରାଜ୍ୟରେ ଯେଉଁ ମାଳ ମାଳ ପ୍ରସଙ୍ଗ ଅଛି, ଆଇନ ଶୃଙ୍ଖଳା, ମା ମାନଙ୍କର ସୁରକ୍ଷା, ବେକାରୀମାନଙ୍କର ସମସ୍ୟା, ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗ, ଯେତେ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ 5-6 ଦିନ ଭିତରେ ବିଧାନସଭା ଯେଉଁ ସିଜିନ୍ କରିଛନ୍ତି, ଡେଟ୍ କରିଛନ୍ତି, 5-6 ଦିନ ଭିତରେ ସମ୍ଭବ? ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ସର୍ବନିମ୍ନ 15 ଦିନ ମାସେ ଡେଟ୍ କରିଥାନ୍ତେ। ତେଣୁ ଇଏ ଯେତେ ପ୍ରସଙ୍ଗ ଅଛି, ଇଏ ପ୍ରସଙ୍ଗ ଆଲୋଚନା କଲେ, ଗୋଟେ ଗୋଟେ ପ୍ରସଙ୍ଗ ଆଲୋଚନା କଲେ ଦିନେ 2 ଦିନ ଲାଗିବ। ତେଣୁ ସେ କଥା ନ କରିକିରି ଅଯଥା ବିରୋଧୀ ଦଳ ଉପରେ ଦୋଷାରୋପ କଲେ ଲାଭ କ'ଣ ଅଛି? କିଛି ଲାଭ ନାହିଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।